ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଓଡ଼ିଆରେ 10ଟି କ୍ୱେଶ୍ଚନ୍ ଆସିଥିଲା ଆଉ ଜିକେରେ 20ଟି କ୍ୱେଶ୍ଚନ୍ ଆସିଥିଲା, ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ପୂର୍ବ ବର୍ଷରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ସେଇ ଲେଭେଲର ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଲେଟ୍ କରିବେ ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟୋଟାଲ୍ 10 ମାର୍କ ଆସିଥିଲା, ଠିକ୍ ଅଛି। 10ଟି କ୍ୱେଶ୍ଚନ୍ ରହିଥିଲା, ଟୋଟାଲ୍ 10 ମାର୍କ। ଦେଖନ୍ତୁ, ଓଡ଼ିଆରେ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? ଅଲଣା କଥା ରୂଢ଼ିର ଅର୍ଥ କ'ଣ? ତ ଏଇ କ୍ୱେଶ୍ଚନ୍ଟା ରୂଢ଼ି ଉପରେ ରହିଛି, ବହୁତ ଇଜି କ୍ୱେଶ୍ଚନ୍। ଅଲଣା କଥା ରୂଢ଼ିର ଅର୍ଥ କ'ଣ ହେଇଯିବ? ବହୁ ଅବାନ୍ତର କଥା କହିବା ନା, ବୃଥା ଧମକ ନା, ଛୋଟ କଥାକୁ ବଡ଼ କରିବା ନା, ମୂଲ୍ୟହୀନ କଥା ହେବ। ଅଲଣା କଥା ମାନେ ମୂଲ୍ୟହୀନ କଥା, ଠିକ୍ ଅଛି। ତ କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା। ଏବର୍ଷ ଯଦି ଏମିତି କ୍ୱେଶ୍ଚନ୍ ଆସିବ, ଆପଣମାନେ କ୍ୱେଶ୍ଚନ୍ ତ ଛାଡ଼ିକି ଆସିବେ ନାହିଁ। ଓକେ, ତାପରେ 42 ନମ୍ବର ଦେଖନ୍ତୁ କ'ଣ ରହିଛି। ଠିକ୍ ଶବ୍ଦଟି ବାଛି ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି। କଦଳୀ ପତ୍ର ପରି ଥରୁଛି ନା, ବିଛୁଆତି ବି ନୁହେଁ, ବେଲ ବି ନୁହେଁ, ବରଡ଼ା ହେବ, ବରଡ଼ା ପତ୍ର ପରି ଥରୁଛି। ଓକେ, ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍, ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଜୁଲାଇ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ରହିଛି ହଲିଲା ପାଣିରେ ଗୁଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ତ ପୂର୍ବରୁ ଏ କ୍ୱେଶ୍ଚନ୍ ଥିଲା କ'ଣ ରୂଢ଼ି ଉପରେ, ଏ କ୍ୱେଶ୍ଚନ୍ଟା ରହିଛି ଲୋକବାଣୀ ଉପରେ। ତ ରୂଢ଼ି ଆଉ ଲୋକବାଣୀ ଉପରେ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନେ କ'ଣ କରିବେ ନା ଓଡ଼ିଆ ମିଡ଼ିୟମର 10 କ୍ଲାସ୍ ବହିର ଓଡ଼ିଆ ଗ୍ରାମାର ବହି ଆପଣମାନେ ପଢ଼ିଦେବେ। ସେଥିରେ ରୂଢ଼ି ଆଉ ଲୋକବାଣୀ ଯାହା ବି ଅଛି ସବୁ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବେ, ଆପଣମାନେ ସେଇଥିରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ତ ହଲିଲା ପାଣିରେ ଗୁଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ ହେଇଯିବ? ସାବଧାନ ହୋଇ କାମ କରିବା ନା, ଖୁବ୍ ସତର୍କତା ସହ କାମ କରିବା ନା, ଗଣ୍ଡଗୋଳରେ ନ ପଶିବା, ଏଇଟା ଠିକ୍। ଧୀର ସ୍ଥିର ଭାବେ କାର୍ଯ୍ୟ କରିବା, ଏଇଟା ବି ନୁହେଁ। ହଲିଲା ପାଣିରେ ଗୁଡ଼ ନ ଦେବା ଲୋକବାଣୀର ଅର୍ଥ ହେଇଯିବ ଗଣ୍ଡଗୋଳରେ ନ ପଶିବା। ଓକେ, 43 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? 44 ନମ୍ବର, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଅଶୁଦ୍ଧି ସଂଶୋଧନ ଉପରେ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଅନୁସନ୍ଧାନର ଶୁଦ୍ଧ ଶବ୍ଦ ପଚାରିଛି। ତ ଯାହା ବି ଶୁଦ୍ଧ ଶବ୍ଦ ପଚାରିବ, ଆପଣମାନେ ରଫ୍ରେ ତାକୁ ପ୍ରଥମେ ଲେଖିବେ, ଠିକ୍ ଅଛି। ତ ଅନୁସନ୍ଧାନ ପଚାରିଛି, କ'ଣ ହେବ? ଅ ନର ହର୍ଷଉ ଆସିବ, ଅନୁ ସ ଦନ୍ତେଶ ଆସିବ, ତାପରେ ଧାନ। ଓକେ, ଦେଖନ୍ତୁ ଏଇଟା କେଉଁ ଅପସନ୍ ରହିଛି? ଅନୁସନ୍ଧାନ, ନୟନ ଆସିବନି, କାଟିଦେବା। ଅନୁସନ୍ଧାନ ଅପସନ୍ ନମ୍ବର ବି ଠିକ୍। ନର ଦୀର୍ଘ ବି ଆସିବନି, କାଟିଦେବା। ଇଏ ଦନ୍ତେଶର ଅନସ୍ୱର କୁଆଡ଼େ ଆସିବ? ଏଇଟା ବି କାଟିଦେବା। ଶୁଦ୍ଧ ବନାନ ଥିବା ଶବ୍ଦଟି ପଚାରିଛି ଅନୁସନ୍ଧାନର, ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅ ନର ହର୍ଷଉ ଆସିବ, ଓକେ, ନର ଦୀର୍ଘ କେବେ ବି ମାରିବେ ନାହିଁ। ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 45 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଧୁସୂଦନ ରାଓ ହେଇଯିବ, ମଧୁସୂଦନ ଦାସ ନୁହେଁ, ମଧୁସୂଦନ ରାଓ ହେବ ଆନ୍ସର୍। ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ ନା ମଧୁସୂଦନ ରାଓ। ଓକେ, ତ ଦେଖନ୍ତୁ ଓଡ଼ିଆରେ ସବୁ ଭଲ ଭଲ କ୍ୱେଶ୍ଚନ୍ ଆସୁଛି ଆଉ ବେସିକ୍ କ୍ୱେଶ୍ଚନ୍, ଆପଣମାନେ ଆରାମସେ 10ରୁ 10 ମାର୍କ ଆଣିପାରିବେ, ଠିକ୍ ଅଛି। 46 ନମ୍ବର କ'ଣ ରହିଛି? Cigarette smoking is injurious to health, ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ? କ'ଣ ହେଇଯିବ? Cigarette smoking is injurious to health, ତ ଓଡ଼ିଆରେ ଲେଖିଲେ କ'ଣ ହେଇଯିବ? ଦେଖିବା ପ୍ରଥମେ କ'ଣ ରହିଛି। ଧୂମ୍ରପାନ, ଧୂମ୍ରପାନ କେବେ ହୁଏନି। ଧୂମ୍ରପାନର ସ୍ପେଲିଂ ହେଉଛି ଏମିତି, ଧର ଦୀର୍ଘ ମ ପାନ, ଧୂମ୍ର ହୁଏନି, ଧୂମପାନ, ଠିକ୍ ଅଛି। ତ ଅପସନ୍ ନମ୍ବର ଫାଷ୍ଟ ତ କଟିଗଲା। ବିଡ଼ି ଓ ପାନ, ଏଟା କେଉଁଠି ଲେଖା ଥିବାର ଆପଣମାନେ ଦେଖିଛନ୍ତି କି? ଏଟା ବି ହେବନି। ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ, ଅପସନ୍ ନମ୍ବର ସି ହେବ right answer. Option number A ଆଉ ସିରେ ଡିଫରେନ୍ସ କ'ଣ ରହିଛି? ଶରୀର ପକ୍ଷେ କ୍ଷତିକାରକ ଅଟେ, ଶରୀର ପକ୍ଷେ କ୍ଷତିକାରକ ଅଟେ ସମାନ ଅଛି, କେବଳ ଧୂମ୍ରପାନ ସ୍ପେଲିଂରେ ଡିଫରେନ୍ସ ଅଛି। ଏଥିରେ ଧୂମ୍ର ଅଛି ହେବନି, ଧର ଦୀର୍ଘ ମ ଖାଲି ହେବ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 47 ନମ୍ବର କ'ଣ ରହିଛି? ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 47 ଆନ୍ସର୍ କ'ଣ ହେଇଯିବ? Better late than never, speed thrills but kills. ତ ଏଇଟା ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି ହେବ, ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଏ ଦୁଇଟା ଯାକ କୁହାଯାଏ, ଠିକ୍ ଅଛି। ତାପରେ 48 ନମ୍ବର କ'ଣ ରହିଛି? ନିମ୍ନଲିଖିତ କେଉଁ ବାକ୍ୟଟି ଏକ ବିବୃତ୍ତି ସୂଚକ ବାକ୍ୟ ଅଟେ? ବିବୃତ୍ତି ସୂଚକ ପଚାରିଛି। ଆଚ୍ଛା, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା କ୍ୱେଶ୍ଚନ୍ ମାର୍କ ଅଛି, କାଟିଦେବା, ପ୍ରଶ୍ନ ସୂଚକ ହେଇଯାଉଛି। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତି ସୂଚକ ହେଇଯାଉଛି। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏଇଟା ଯେଉଁ ବିସ୍ମୟ ହେଇଯାଉଛି। ବିବୃତ୍ତି ପଚାରିଛି, option number A right answer ହେଇଯିବ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ସୀତାଙ୍କୁ ରାବଣ ଚୁରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦକୁ ବାଛ। ତ ଏଇ ସେଣ୍ଟେନ୍ସରେ ଭୁଲ କେଉଁଠି ରହିଛି ପଚାରିଛି। ଦେଖନ୍ତୁ, ସୀତାଙ୍କୁ ତ ଠିକ୍ ଅଛି, ରାବଣ ଠିକ୍ ଅଛି, ଚୁରାଇ ନେବା ପରେ ରାମଚନ୍ଦ୍ର ଠିକ୍ ଅଛି। ବିଷଣ୍ଣ ଏମିତି ହୁଏ କି? ବିଷଣ୍ଣ ଏମିତି ହୁଏନି। ବରର ସହି ଆସିବ, ମୁଦନେଶ ଆସିବ, ମୁଦ୍ରଣର ଉ ଆସିବ, ଏଇଟା ହେଉଛି ବିଷଣ୍ଣ, ଠିକ୍ ଅଛି। ଏ ଦନ୍ତେଶ ଆସିବନି। ହୋଇ ଇତସ୍ତତଃ ଅନ୍ୱେଷଣ କଲେ, କେବଳ ବିଷଣ୍ଣ ହିଁ ଭୁଲ ଅଛି। ବିଷଣ୍ଣ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। 50 ନମ୍ବର କ'ଣ ରହିଛି? ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଠିକ୍ ବାକ୍ୟଟି ବାଛ ପଚାରିଛି। ଦେଖିବା ଠିକ୍ ବାକ୍ୟ କେଉଁଟା। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ, ବହୁତ ଲୋକମାନେ ହୁଏନି, ବହୁତ ଲୋକ କହିପାରିବା, ନହେଲେ ଲୋକମାନେ କହିପାରିବା, ବହୁତ ପୁଣି ଲୋକମାନେ କହିପାରିବା ନାହିଁ, ଠିକ୍ ଅଛି। ତ ଡବଲ ବହୁବଚନ ହେଇଯାଉଛି, ଏଇଟା ଭୁଲ ଅଛି। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ, ଏଥିରେ ବି ଭୁଲ ଅଛି। ଆବାଳ ବୃଦ୍ଧ ବନିତା କହିପାରିବା, ଠିକ୍ ଅଛି ନା, କେବଳ ଆବାଳ ବୃଦ୍ଧ କହିପାରିବା, ନହେଲେ ବନିତା ଗଣ କହିପାରିବା। ଆମେ ଆବାଳ ବୃଦ୍ଧ ବନିତା ଗଣ କହିପାରିବାନି, ଏଇଟା ବି ଭୁଲ ଅଛି। ସବୁ କବି ପ୍ରାକୃତିକ ବର୍ଣ୍ଣନରେ ସିଦ୍ଧହସ୍ତ, ଏଇଟା ଠିକ୍ ଅଛି। ଶିକ୍ଷୟିତ୍ରୀ, ୟର ହର୍ଷଇ ନାହିଁ, ଶିକ୍ଷୟିତ୍ରୀ ଏମିତି ହୁଏ, ଠିକ୍ ଅଛି, ଏଇଟା ବି ଭୁଲ ଅଛି। ତ 50 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଓକେ, ତ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଏକ୍ଜାମ୍ ପୂର୍ବରୁ ଭଲସେ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ କରିକି ଯାଆନ୍ତୁ, ନହେଲେ ଆପଣଙ୍କୁ ଲାଗୁଥିବ ଏଇଟା ଠିକ୍ ଅଛି, କିନ୍ତୁ ଏଇଟା ପୁରା ଭୁଲ ଥିବ। ଦେଖନ୍ତୁ, ଏଠି ଶିକ୍ଷୟିତ୍ରୀ ହୁଏନି, ଶିକ୍ଷୟିତ୍ରୀ ହୁଏ, ଇଏର ହର୍ଷଇ ଆସେ। ଠିକ୍ ଅଛି। ତ ଓଡ଼ିଆରେ 10ଟି କ୍ୱେଶ୍ଚନ୍ ସରିଗଲା, ଏବେ ଆସିବ ଜିକେରେ 20ଟି କ୍ୱେଶ୍ଚନ୍। ଠିକ୍ ଅଛି। 51 ନମ୍ବର, ଏଠୁ ଜିକେ ଷ୍ଟାର୍ଟ ହେଉଛି। ଦେଖନ୍ତୁ କ'ଣ ରହିଛି। Which one of the following is the largest district of Odisha in terms of area? ତ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଛି। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼? ବଢ଼ିଆ କ୍ୱେଶ୍ଚନ୍ ରହିଛି, ପୁରା ଇଜି କ୍ୱେଶ୍ଚନ୍। 51 ନମ୍ବର ଆନ୍ସର୍ କ'ଣ ହେଇଯିବ? ମୟୂରଭଞ୍ଜ ହେବ। ଯଦି ଛୋଟ ପଚାରିଥାନ୍ତା, ସ୍ମଲେଷ୍ଟ, ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା? ଜଗତସିଂହପୁର। ଲେଖି ନିଅନ୍ତୁ, ଜଗତସିଂହପୁର, ଜଗତସିଂହପୁର। ଠିକ୍ ଅଛି। ତ ଦେଖନ୍ତୁ, ପୂର୍ବ ବର୍ଷରେ ଲାର୍ଜେଷ୍ଟ ପଚାରିଥିଲା, ଏ ବର୍ଷ ସ୍ମଲେଷ୍ଟ ପଚାରିପାରେ। ତ ଜାଣିଥିଲେ ସିନା ଆନ୍ସର୍ କରିବେ। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି ଆର୍ I, ARI, ଅମିନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ 52 ନମ୍ବର କ'ଣ ରହିଛି? Who was the founder of Satyabadi Bana Vidyalaya in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ ପଚାରିଛି। ତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଗୋପବନ୍ଧୁ ଦାସ। ଠିକ୍ ଅଛି। 52 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ ନା ଗୋପବନ୍ଧୁ ଦାସ। ତାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। National Voters Day is celebrated on which date? ତ କେବେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା 25 ଜାନୁଆରୀ। ତ ପ୍ରତ୍ୟେକ ବର୍ଷ 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। ତାପରେ ରହିଛି, Which Indian Olympian's autobiography is Unbreakable? ତ କେଉଁ ଭାରତୀୟ ଅଲମ୍ପିଆନଙ୍କ ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍? 54 ନମ୍ବର ଆନ୍ସର୍ କ'ଣ ହେଇଯିବ? ମେରି କମ୍ ହେବ। ଓକେ। ତାପରେ ରହିଛି, How many emergency provisions are contained in Indian Constitution? ତ ଭାରତୀୟ ସମ୍ବିଧାନରେ କେତୋଟି ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି? ତ ଆନ୍ସର୍ କ'ଣ ହେଇଯିବ? 3 ହେବ। ଦେଖନ୍ତୁ, ତ ଗୋଟିଏ ହେଉଛି ଆର୍ଟିକିଲ୍ 352ରେ ରହିଛି, ତାପରେ ଆର୍ଟିକିଲ୍ 356 ଆସିବ, ଆଉ ଗୋଟେ ଆର୍ଟିକିଲ୍ 360ରେ ଆସିବ। 352ରେ ରହିଛି ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ଷ୍ଟେଟ୍ ଏମର୍ଜେନ୍ସି, 360ରେ financial emergency. Okay, national emergency କେତେ ଥର ଲାଗିଛି? ତିନି ଥର ଲାଗିଛି। ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିସାରିଛି। ଫାଇନାନ୍ସିଆଲ୍ ଏମର୍ଜେନ୍ସି କେବେ ବି ଲାଗିନାହିଁ। ଓକେ, ତ ଏତିକି ନୋଟ୍ କରିନିଅନ୍ତୁ, ଏକ୍ଜାମ୍ରେ କିଛି ବି ଆସିପାରେ। ତ ଏଠି ଡିଫରେନ୍ସ 4 ରହିଛି, ମନେ ରଖିବା ପାଇଁ ଇଜି ହେବ। 52ରୁ 56, 56ରୁ 60। ଓକେ, ତାପରେ Which city of Gujarat has recently found place in World Heritage List of UNESCO as an ancient city of Harappan civilization? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିକଟରେ ଗୁଜୁରାଟର କେଉଁ ସହର ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଅଛି? ତ 56 ନମ୍ବର ଆନ୍ସର୍ କ'ଣ ହେଇଯିବ? ଧୋଲାଭିରା ହେବ। ଠିକ୍ ଅଛି, ଧୋଲାଭିରା ହେଉଛି ଗୁଜୁରାଟରେ। ତାପରେ ରହିଛି, The landmass which is surrounded by water from three sides is called? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ ଭୂମିଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ପେନିନସୁଲା କୁହାଯାଏ। ଓକେ, ପେନିନସୁଲା। ତାପରେ ରହିଛି 58 number, Who is the composer of national anthem of India? ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ ପଚାରିଛି। Super important question. Answer ହେଇଯିବ ରବୀନ୍ଦ୍ରନାଥ ଟାଗୋର। ଓକେ, ତାପରେ ରହିଛି, Who among the following can remove the governor of a state from office? ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବ? Super important question. President ହେଇଯିବ, ରାଷ୍ଟ୍ରପତି। ଓକେ, ରାଷ୍ଟ୍ରପତି ଗଭର୍ଣ୍ଣରଙ୍କୁ ତାଙ୍କ ଅଫିସରୁ ରିମୁଭ୍ କରିପାରିବେ। ତାପରେ 60 ନମ୍ବର ଗୋଟେ କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ କରେଣ୍ଟ ଆଫେୟାର କେମିତି ଆସୁଛି।
Who are the two silver medal winners from India in Tokyo Olympics 2020? କେଉଁ ଦୁଇ ଜଣ ଭାରତୀୟ ଟୋକିଓ ଅଲିମ୍ପିକ୍ସ 2020ରେ ରୌପ୍ୟ ପଦକ ବିଜେତା ଥିଲେ? ତ ଏ କ୍ୱେଶ୍ଚନ୍ ତ ଆସିବ ନାହିଁ, ବାକି ମୁଁ ଆନ୍ସର୍ ଆପଣମାନଙ୍କୁ କହିଦେଉଛି। ଆନ୍ସର୍ ହେବ ମୀରାବାଇ ଚାନୁ ଆଉ ରବି କୁମାର ଦହିଆ। ଠିକ୍ ଅଛି। ତ ଏମିତି କରେଣ୍ଟ ଆଫେୟାର୍ ଆସୁଛି, ଆପଣମାନେ ଏମିତି ଟାଇପ୍ର କରେଣ୍ଟ ଆଫେୟାର୍ ପଢ଼ିକି ଯିବେ। ଓକେ। ତାପରେ ରହିଛି, What type of missile is new generation Akash missile, Akash NG? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ ନ୍ୟୁ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ଆକାଶ NG କେଉଁ ପ୍ରକାର କ୍ଷେପଣାସ୍ତ୍ର ପଚାରିଛି। ତ 61 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସର୍ଫେସ୍ ଟୁ ଏୟାର ମିସାଇଲ୍ ହେବ। ଓକେ। ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, Which virus causes bird flu? କେଉଁ ଭାଇରସ୍ ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ? H5N1 ହେବ। H5N1 virus ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ। ମନେ ରଖନ୍ତୁ, ଏକ୍ଜାମ୍ରେ କିଛି କ୍ୱେଶ୍ଚନ୍ ରିପିଟ୍ ହେବ। Okay. Who is known as the father of White Revolution in India? ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କିଏ ପଚାରିଛି। 63 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଭାର୍ଗିଜ୍ କୁରିଏନ୍ ହେଇଯିବ। ତ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ହେଉଛନ୍ତି ଡକ୍ଟର ଭାର୍ଗିଜ୍ କୁରିଏନ୍। ଓକେ। ତାପରେ ରହିଛି, MSP relating to procurement of food grains in an abbreviation for which of the following? ତ MSPର ଫୁଲ୍ ଫର୍ମ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ମିନିମମ୍ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ ନା ମ୍ୟାକ୍ସିମମ୍ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ ନା ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ନୁହେଁ, ମିନିମମ୍ ସପୋର୍ଟ ପ୍ରାଇସ୍ ହେବ, ମିନିମମ୍ ସପୋର୍ଟ ପ୍ରାଇସ୍। ତାପରେ DPT vaccine stands for which of the following? DPT ଭ୍ୟାକ୍ସିନ୍ର full form କ'ଣ ପଚାରିଛି। କ'ଣ ହେଇଯିବ? ଡାଇରିଆ ନୁହେଁ, ଡିପଥେରିଆ ନ୍ୟୁମୋନିଆ ନୁହେଁ, ଡାଇରିଆ ନ୍ୟୁମୋନିଆ ନୁହେଁ, diphtheria, pertussis, tetanus. Option number B ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, Who among the following was the first Odia writer to receive Jnanpith Award? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଜ୍ଞାନପୀଠ ଆୱାର୍ଡ଼ କଥା ଆସିବ ମାନେ ଗୋପୀନାଥ ମହାନ୍ତି କଥା ମନେ ପକାଇବେ। ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୁଏ। ତ ଦେଖନ୍ତୁ, ଓଡ଼ିଶା ଜିକେରେ ପାଖାପାଖି 3ରୁ 4ଟି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ସେଥିପାଇଁ ଆପଣମାନେ ଓଡ଼ିଶାର ଷ୍ଟାଟିକ୍ ଜିକେ ସବୁ ପଢ଼ିକି ଯାଆନ୍ତୁ। ତ ଓଡ଼ିଶା ଜିକେର ସବୁ ଷ୍ଟାଟିକ୍ ଜିକେ ମୁଁ କମ୍ପ୍ଲିଟ୍ କରିଛି। ତ ଆମର ଗୋଟେ PDF ରହିଛି, ସେଥିରେ 400 ପ୍ଲସ୍ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ ବି ଆମର ଟେଲିଗ୍ରାମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ତ ସେମାନଙ୍କୁ ଏଇ 400 ଓଡ଼ିଶା ଜିକେ ସିଲେକ୍ଟେଡ଼ କ୍ୱେଶ୍ଚନ୍ PDF ଫର୍ମାଟ୍ରେ ମିଳିଯାଇଛି। ତ ଯେଉଁମାନେ ବି ଆମର ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେଲା ପରେ ସେଥିରେ ଆପଣମାନଙ୍କୁ ଓଡ଼ିଶା ଜିକେର 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ସେତିକି ଯଦି ଆପଣମାନେ ପଢ଼ିକି ଯାଉଛନ୍ତି, ତା ବାହାରୁ ଆଉ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ଠିକ୍ ଅଛି। ତାପରେ 67 ନମ୍ବର କ'ଣ ରହିଛି? Which is the highest mountain peak of Odisha? କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଅଟେ? ଆନ୍ସର୍ କ'ଣ ହେଇଯିବ? ଦେଓମାଳି ହେବ। ଦେଓମାଳିଟା ହେଉଛି କୋରାପୁଟରେ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ Barehipani waterfall comes under which national park or wildlife sanctuary? Barehipani ୱାଟରଫଲ୍ଟା କେଉଁ ନ୍ୟାସନାଲ୍ ପାର୍କ କିମ୍ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଣ୍ଡରରେ ଆସୁଛି ପଚାରିଛି। 68 ନମ୍ବର ଆନ୍ସର୍ କ'ଣ ହେଇଯିବ? Similipal National Park. Okay, Barehipani ୱାଟରଫଲ୍ଟା ଶିମିଳିପାଲ national park ଅଣ୍ଡରରେ ଆସୁଛି। ତାପରେ ରହିଛି, Tsunami is caused by which of the following? ସୁନାମିଟା କାହା ଦ୍ୱାରା ହେଇଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମିର କାରଣ ଅଟେ? 69 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ର ଓଡ଼ିଆ ହେଉଛି ଭୂମିକମ୍ପ। ଭୂମିକମ୍ପ ଦ୍ୱାରା ସୁନାମି ହେଇଥାଏ। ତାପରେ 70 ନମ୍ବର କ'ଣ ରହିଛି? ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିଛି। Which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ତ ଆନ୍ସର୍ କ'ଣ ହେଇଯିବ? କୋରାପୁଟ, ବଲାଙ୍ଗୀର, କଟକ ନୁହେଁ, ବରଗଡ଼ ହେବ ଆନ୍ସର୍। ଓକେ, ତ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ହୁଏ। ତ ଏଇ କ୍ୱେଶ୍ଚନଟା ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ତ ଇଏ ଥିଲା ଜିକେର 20ଟି କ୍ୱେଶ୍ଚନ୍। ତ ଆଗରୁ ଆମେ ଓଡ଼ିଆର 10ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଟୋଟାଲ୍ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି। ତ ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।